କରି ପଠଉଛ।
ହୁଁ।
ବୋପାଲୋ, କଣ ମସଲା ଫସଲା ତ କହୁନ।
ଏ ଜରୁ ନାହିଁ ବେ, ଜରିଲା ରେ।
ଜାଳ ଦେଇନଥିଲା, ଆଉ ଦିଆହେଲା ଜାଳ ଜରିବନି? ତେଲ ଆଉ ଟିକେ ପକେଇବ?
ନାଇଁ, ତେଲ ବହୁତ ଅଛି। ଜରିଲେ ରସୁଣ ପକେଇବ ନା, ପିଆଜଟା ପୁରା ଜରିଗଲେ ତା ଟେଷ୍ଟ ହେବ। ପାଣି ବାହାରୁଛି ନା ପିଆଜରୁ, ବୁଝିପାରୁଛୁ? ଦା ଚିକେନ କଷା ହବ ଆଜି ନା। ଚୁଲିରେ ଖାଇବା ମଜା ଅଲଗା ପ୍ରକାର ନା?
ଆଉ ପାଣି ଠିକ୍ ମରିବ, ଠିକ୍ କଷା ହେଲେ ଗ୍ୟାସ୍ ବି କାଟିବ, ଚୁଲିରେ କାଟିବ।
ହୁଁ। ଅଦା ପକା। ଘରଣୀ ପକେଇଛି। ସବୁଯାକ ପୋଛିକି ପକଉନ।
ସବୁ।
ଅଦାଟା 5 ମିନିଟ୍ ଯାଉ, ଅଦାଟା ଇଏ।
ସେ ଲଙ୍କାଟା ପକେଇବ।
ମଜା। ଅଳ୍ପ ପାଣି ଦେ। ଅଳ୍ପ ଟିକେ ଏଇ କରୁ, ଅଳ୍ପ ଅଳ୍ପ ଥାଉ, ଲାଗିଯାଉଛି।
ଜାଳ କମେଇଦିଅ ଏଥର, ଜାଳ କମେଇଦିଅ।
ହଁ, ଟିକେ କମେଇ ଦିଅ, କମେଇ ଦିଅ। ସେଠି ଛିଡ଼ା ହେଇଯିବ, ଧୂଆଁ ହବ, ସେ କରକୁ ଦେଇଦିଅ। ଦେଇଯା। ଆ ଜଲ୍ଦି। ଲଙ୍କାଗୁଣ୍ଡ ସବୁ ଯିବ।
ଆଉ ଗୋଟେ ପକଉଛି।
ହଁ, ଦିଟା ଦିଟା। ପାଣି ଟିକେ, ହାଲକା ପାଣି, ଅଳ୍ପ ଟିକେ ଆଉ। ମସଲା ମାରିଦିଅ, ହଳଦୀ ଦିଅ।
ହଳଦୀ ପକେଇଥିଲ, କେତିକି ପକେଇଥିଲ?
ହଳଦୀ ଦିଅ 2 ଚାମଚ। ଆଉ ଟିକେ, ଆଉ ଟିକେ। ଇଏ ମସଲା ପକେଇ ସବୁ ସବୁଥିରେ ତ ତାଟିଆରେ କାଢ଼ିବ ନା, ଜାଣି ହବନି।
ଟମାଟର?
ହୁଁ।
ଅଇକା ପକେଇଦେବି?
ପକେଇ।
ଦେଖିଲ।
ହୁଁ, ଆଉ ଟିକେ ମସଲା କମିଲେ ଖରାପ ଲାଗିବ। କମିଲେ କିଛି ନାହିଁ, ମସଲା ଲାଗିଗଲେ ଢାଳିଦେ।
କେତିକି?
ଦିଅ ଦିଅ ଦିଅ, ଧନିଆ 2ଟା। ହୁଁ, ହବ। ପକା। ପକା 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 ପକା, ଜଲ୍ଦି ପକା। ଚୁଲିଟା ବାଗ ନା ହେଲା, ହଲୁଛି ନା। ଫୋନ୍ କଟିଯିବ। ହେଇଗଲା। ଭଲକି ଟିକେ କଷିଦେବା ନା। କରେଇରେ କୋଉଠି ହେଇଥାନ୍ତା? ଆଁ ହେଇଛି। ପାଣି କଣ? ତାକୁ ଖୋଲା ଥାଉ।
ଛାଡ଼ିବନି କଣ ହଉଛି?